ଦିନେ ଏମାନେ ଥିଲେ ଦୁର୍ଦ୍ଦାନ୍ତ ପକ୍ଷୀ ଶିକାରୀ। ଏମାନଙ୍କ ନାଁରେ ଥିଲା ମାଳମାଳ ମାମଲା। ରାମ ଥିଲା ମଙ୍ଗଳାଯୋଡ଼ିର ଯମଦୂତ। ଢାବା ହୋଟେଲରେ ପକ୍ଷୀ ମାଂସ ବିକି ଟଙ୍କା ଉପାର୍ଜନ କରୁଥିଲା। ଆଉ ଇଏ ମଙ୍ଗଳାଯୋଡ଼ିର ଶିବ। ଶିବ ନାଁରେ ଅନେକ ମାମଲା। ପକ୍ଷୀ ଶିକାର କରି ବାରମ୍ବାର ଜେଲ୍ ଯାଇଛି। ଏବେ କିନ୍ତୁ ଏମାନେ ପକ୍ଷୀଙ୍କ ପାଇଁ ସ୍ୱୟଂ ରକ୍ଷାକର୍ତ୍ତା।
मैं इन लोग को करीब 20 साल से देख रहा हूँ। तो पहले जब मैं आता था इधर तब इतना ऑर्गेनाइज सेक्टर तो था नहीं है, तब इधर पोचिंग वोचिंग सब कुछ होता था। अब धीरे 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 इन लोगों ने कंजर्वेशन का काम शुरू किया और मेरा मानना ये है कि फुल इंडिया में ये सबसे बड़ा कंजर्वेशन सक्सेस है ये मंगलाजोड़ी। और मैं हर साल इधर इसीलिए वापस आता हूँ। खाली बंगाल से मैं नहीं आता हूँ, पूरा बेंगलोर इधर आता है, पूरा केरला इधर आता है और इन लोग के साथ हम लोग फ़ोन करके बातचीत करके आते हैं। और इनको बिहेवियर मालूम है, इनका डिसिप्लिन बहुत बढ़िया है, टाइम पे आते हैं, टाइम पे जाते हैं, कोई ऐसा कोई काम इधर होने नहीं देते हैं जिससे इस जगह का कुछ बदनाम हो सके।
ଆମ ସହିତ ଭାଗ୍ୟଧର ଭାଇ ଯାଇଥିଲେ। କେତେ ପାଠ ପଢ଼ିଛନ୍ତି, କ'ଣ ଶିକ୍ଷାଗତ ଯୋଗ୍ୟତା ତ ଜଣା ନାହିଁ, କିନ୍ତୁ ଚଢ଼େଇମାନଙ୍କ ବିଷୟରେ ଏତିକି ବି ଜ୍ଞାନ ତାଙ୍କର, ମାନେ ଏତିକି ଗଭୀର ଜ୍ଞାନ ମୁଁ ଆଶା କରିନଥିଲି। ସିଏ ଆମ ଯେଉଁ ପାଣିକୁଆ ଅଛନ୍ତି ତାଙ୍କୁ ଦେଖିକି ଆମକୁ କହୁଛନ୍ତି, ଆଜ୍ଞା ଇଏ ଡେଣା ମେଲେଇକି ଶୁଖଉଛି ଏଥିପାଇଁ ଯେ ତା ପାଖ ତାର ଅଏଲ୍ ଗ୍ଲାଣ୍ଡ ନାହିଁ, ତା ପର ସେ ନ ଶୁଖେଇଲେ ଥଣ୍ଡାରେ ମରିଯିବ। ତାକୁ ଦେଖିବା ପରେ ସତରେ ଆଖିକୁ ଲୁହ ଟିକେ ଜକି ଆସିଥିଲା ଯେ ଏମାନେ ପାଠ ପଢ଼ିନାହାନ୍ତି, ଆମେ କେତେ ଶିକ୍ଷିତ ଆମେ ଜାଣିନାହାନ୍ତି, କେତେ କ'ଣ କହୁଛନ୍ତି। ଆଉ ତାଙ୍କ ସହିତ କଥା ହଉ ମୁଁ ଏମିତି ପଚାରି ଦେଇଥିଲି, ପଚାରୁ ପଚାରୁ ଯେ ଏଠି ଚଢ଼େଇଙ୍କୁ ମାରିକି ଲୋକ ଖାଇଦେଉନାହାନ୍ତି? କହିଲେ ଆଜ୍ଞା ଚଢ଼େଇ ମାରିକିରି ଖାଇବା କଥା ପଚାରୁଛନ୍ତି, କିଏ ମାରିବାକୁ ସାହସ କରିବ ଆଜି ଦିନରେ? ହଁ, ଯେଉଁମାନେ ଆମେ ସବୁ ବୁଲୁଛୁ ଆମେମାନେ ହିଁ ଦିନେ ଶିକାର କରୁଥିଲୁ। ଆଉ ଆମ ଭୁଜବଳ ସାର୍ ଆମ ଗୁରୁ, ସିଏ ହିଁ ଆମକୁ ଶିଖେଇଲେ ଯେ ଚଢ଼େଇ ଆମ ପରିବେଶ ପାଇଁ କେତେ ଭଲ, ଆମ ଓଡ଼ିଶା ରାଜ୍ୟ ପାଇଁ, ଟୁରିଜିମ୍ ଡେଭଲପମେଣ୍ଟ ପାଇଁ କେତେ ସେମାନେ ସହାୟକ ହୋଇପାରିବେ। ତାଙ୍କରି ଚେଷ୍ଟା ବଳରେ ଆମ ଗାଁ ଲୋକ ଆଜି ମିଶିକିରି ୟାକୁ ଗଢ଼ିଛୁ। ଆମେ ତ ଚଢ଼େଇ ମାରିବୁନି, ଆଉ ଚିଲିକା ଉପଖଣ୍ଡରେ ଚଢ଼େଇ ଶିକାର ହେବାକୁ ଦେବୁନି, ଏଇ ପଣ କରିକିରି ସେମାନେ ଆଗେଇ ଚାଲିଛନ୍ତି। ଆଉ ଆଜ୍ଞା ବହୁତ ଭଲ ଲାଗେ ତାଙ୍କ ସହିତ ମିଶିକିରି। ସବୁ ଚଢ଼େଇକୁ ଦେଖିପାରିଲୁନି, କିନ୍ତୁ ଯେତିକି ଦେଖିଲୁ ବହୁତ ଭଲ ଲାଗିଲା। ଆଉ ପୁଣି ଥରେ ନିଶ୍ଚୟ ଆସିବି ଏଠିକି।
ଶୁଣିଲେ ତ, ଦିନେ ଯେଉଁମାନେ ପକ୍ଷୀ ଶିକାରରେ ଧୁରନ୍ଧର ଥିଲେ, ଏବେ ସେମାନେ କେମିତି ପକ୍ଷୀଙ୍କ ସୁରକ୍ଷା ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି। ଏମାନଙ୍କ ମୁହଁରୁ ଶୁଣନ୍ତୁ ଏମାନଙ୍କ ପରିବର୍ତ୍ତନର ରହସ୍ୟ।
ସେତେବେଳେ ଆମେ ଚୋର ଡକାୟତ ହେଇଯାଇଥିଲୁ ଆଜ୍ଞା, କିନା ଚୋର ପୁଲିସ ଯେମିତି ଗୋଡ଼ିଆ ଗୋଡ଼ି, ଆମେ ସେତେବେଳେ ଚୋର ହେଇଯାଇଥିଲୁ। ଏବେ କିନା ସମସ୍ତେ କିନା ଆମମାନଙ୍କୁ ଖୁସିରେ କିନା ଆଦର କରୁଛନ୍ତି କିନା ତମେ ସେତେବେଳେ ଶିକାର କରୁଥିଲ, ଏବେ କିନା ତମେ ସୁନା ପିଲା ହେଇଯାଉଛ। ଯେମିତି ଦସ୍ୟୁ ରତ୍ନାକର, ସେ ଯେମିତି କିନା ରତ୍ନାକର ହେଲେ, ସେମିତି ବାଲ୍ମୀକି ହେବାଟା ଚିନ୍ତା କଲୁ ଆମେ।
ଆମ ନାଁରେ ଆଗେ ଯେଉଁ ପକ୍ଷୀ ସୁରକ୍ଷା ଏ ପକ୍ଷୀ ମାରୁଥିଲୁ, ଆମକୁ ଫରେଷ୍ଟ ବି ଧରନ୍ତି, ଧରିଲା ପରେ ଆମକୁ କେସ୍ ଦିଅନ୍ତି, ଆମେ ମାସେ ମାସେ ବି ଜେଲ୍ ଯାଇକି ରହିଛୁ। ତାପରେ ଟାଙ୍ଗିରୁ ଆସିଲେ ନନ୍ଦକିଶୋର ଭୁଜବଳ, ବାହାର ଚିଲିକାରେ ଯାଇକି ମଣିଷ ଦେଢ଼ ମଣିଷ ପାଣିରେ 12 ଜଣ ଯାଇକି ପଶିଲୁ, ମା କାଳୀ ଯାଇକି ଅନେଇକି ନିୟମ କଲୁ। ସେଇଦିନଠୁ ପକ୍ଷୀ ଛାଡ଼ି ଦେଇଛୁ, ସୁରକ୍ଷିତ ଏବେ କରୁଛୁ। ସୁରକ୍ଷିତ କଲା ପରେ ଏବେ ବି ଆସ୍ତେ ଆସ୍ତେ ବହୁ ଆକାରରେ ପକ୍ଷୀ ଆସୁଛନ୍ତି।
ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେବାକୁ ଚିନ୍ତା କରି ଏମାନେ ମା କାଳିଜାଇଙ୍କ ରାଣ ଖାଇଥିଲେ। ସେହିଦିନଠାରୁ ମଙ୍ଗଳାଯୋଡ଼ି ବିଦେଶାଗତ ପକ୍ଷୀଙ୍କ ପାଇଁ ମରଣଯନ୍ତା ନୁହେଁ, ବରଂ ସ୍ୱର୍ଗ ପାଲଟି ଯାଇଛି। ଶିବ ଓ ରାମଙ୍କୁ ଭଲ ବାଟକୁ ଆଣିଥିବା, ଯମଦୂତରୁ ଦେବଦୂତରେ ପରିବର୍ତ୍ତନ କରିଥିବା ନନ୍ଦକିଶୋର କ'ଣ କହୁଛନ୍ତି ଶୁଣନ୍ତୁ।
ଯାହାଫଳରେ ଏମାନଙ୍କୁ ଗୋଟେ ବାଟକୁ ଆଣିଲା, ଏଠି ପିଲା ଗୁଡ଼ା କରନି, ଆକୁ କଲେ ତ ବର୍ତ୍ତମାନ ଚଢ଼େଇ ନାହାନ୍ତି, ଏଇଟା ମରିଯିବେ, ଗଲା ପରେ ତୁମେ ଆଉ କେଉଁଠି ତୁମ ରୋଜଗାର ବାଟ ତ ପାଇବନି, ଆକୁ ବଞ୍ଚା। କିନ୍ତୁ ଭଗବାନ ଦୟାରୁ ଏଣ୍ଟାୟାର ଗାଁ ସପୋର୍ଟ ଦେଇଛି, ସବୁ ପିଲାମାନେ ସପୋର୍ଟ ଦେଇକି ଆସିଲେ। ଗାଁ ବି କହିଲେ ଏଇ ବାଳୁଙ୍ଗା ପିଲାଙ୍କୁ ଯଦି ଆପଣ ସଜାଡ଼ି ଦେବେ ଆମର କିଛି କହିବାର ନାହିଁ। କିନ୍ତୁ ଆଜ୍ଞା ମୁଁ କହିବି ଏମାନେ ବର୍ତ୍ତମାନ ବାଳୁଙ୍ଗା ନୁହନ୍ତି ଆଜ୍ଞା, ସାରା ପୃଥିବୀ ଆଙ୍କୁ ବର୍ତ୍ତମାନ ଆଦର କରୁଛି। ଏଇ ତ ଗର୍ବ ଜୀବନରେ ଯେ ପିଲାମାନେ ବୁଝିଛନ୍ତି, ନିଜ ରୋଜଗାର ନିଜେ କରୁଛନ୍ତି, ନିଜ ପରିବାର ଚଳାଉଛନ୍ତି, ଗାଁକୁ ବି ରୋଜଗାର ଦେଉଛନ୍ତି, ଗାଁର ଉନ୍ନତି କରୁଛନ୍ତି। ଆଠୁ ଅଧିକା ଆଉ କ'ଣ ଆଶା କରିବା?
ବଦଳି ଯାଇଛି ଏମାନଙ୍କର ମାନସିକତା, ବଦଳିଛି ମଧ୍ୟ ଏମାନଙ୍କ ପରିଚୟ। ଚିଲିକାର ପର୍ଯ୍ୟଟନକୁ ଏମାନେ ସୁଦୃଢ଼ କରିବା ସହ ରେକର୍ଡ ସଂଖ୍ୟକ ବିଦେଶୀ ପକ୍ଷୀଙ୍କ ଉପସ୍ଥିତିରେ ମଧ୍ୟ ରହିଛି ଏମାନଙ୍କର ଏକ ବଡ଼ ଯୋଗଦାନ। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।